କାଲି ରାତି ଅଧରେ ଅଧା ଭୁବନେଶ୍ୱର ଛାରଖାର ହୋଇଯାଇଥାନ୍ତା। ଖଣ୍ଡଗିରି ଓଭରବ୍ରିଜ ଉପରେ କେମିତି ଗ୍ୟାସ୍ ଟାଙ୍କିରୁ ସୁ ସୁ କରି ଗ୍ୟାସ୍ ବାହାରୁଛି, ଟିକେ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ସିଏନଜି ଗାଡ଼ି ଟ୍ୟାଙ୍କରୁ ଭୁସ୍ ଭୁସ୍ ହୋଇ ଗ୍ୟାସ୍ ବାହାରୁଛି। ଭୁସ୍ ଭୁସ୍ ଶବ୍ଦ କରି ସମସ୍ତଙ୍କୁ ଛାତି ଥରାଇ ଦଉଛି। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଦର୍ଶକ ବନ୍ଧୁ, ରାଜ୍ୟ ରାଜଧାନୀ ଭୁବନେଶ୍ୱର ଶନିବାର ରାତିରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଜଣେ ନୁହଁ କି ଦୁଇ ଜଣ ନୁହଁ, ଅଧା ଭୁବନେଶ୍ୱର ସେଦିନ ଛାରଖାର ହୋଇଯାଇଥାନ୍ତା। ଅଧ ରାତିରେ ଅଧା ଭୁବନେଶ୍ୱର ଛାରଖାର ହୋଇଯାଇଥାନ୍ତା, କିନ୍ତୁ ସିଏନଜି ଗ୍ୟାସ୍ ଯୋଗୁଁ ଟଳି ଯାଇଛି ବଡ଼ ବିପଦ। ରାତି ପ୍ରାୟ 10:30, ସିଏନଜି ଗ୍ୟାସ୍ ଭର୍ତ୍ତି ଟ୍ୟାଙ୍କରଟି ଯାଉଥିଲା ଖଣ୍ଡଗିରି ଓଭରବ୍ରିଜ ଉପରେ। ହଠାତ୍ ଲିକ୍ ହୋଇଗଲା ଆଉ ଏ ଲିକ୍ ଆତଙ୍କ ସୃଷ୍ଟି କଲା। ଉତ୍ତରାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ସିଏନଜି ଟ୍ୟାଙ୍କର ଖଣ୍ଡଗିରି ଫ୍ଲାଏଓଭର ଉପରେ ଖୋଲି ଯାଇଥିଲା ଆଉ ସେଠାରେ ଗାଡ଼ି ଅଟକି ରହିଥିଲା। ଆଉ ଆପଣ ତା ପରର ଦୃଶ୍ୟ ଟିକେ ଦେଖନ୍ତୁ, ଯେଉଁଠି ଭୁସ୍ ଭୁସ୍ ହୋଇ ଗ୍ୟାସ୍ ବାହାରିବାରେ ଲାଗିଛି, ଯାହାକୁ ଦେଖି ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ ଖେଳି ଯାଇଥିଲା। ଦୋକାନ ବଜାର ବନ୍ଦ କରି ଲୋକେ ଜୀବନ ବିକଳରେ ଦୂରକୁ ପଳାଇଥିଲେ। ଖଣ୍ଡଗିରି ପୋଲିସ ପହଞ୍ଚି ଜାତୀୟ ରାଜପଥ NH 16ର ଉଭୟ ପାର୍ଶ୍ୱକୁ ଯାତାୟାତକୁ ବନ୍ଦ କରିଥିଲା। ଅଗ୍ନିଶମ ବାହିନୀର ଏକାଧିକ ଗାଡ଼ି ପହଞ୍ଚି ନିୟନ୍ତ୍ରଣ ଆଣିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ଗ୍ୟାସ୍ ଏତେ ପରିମାଣରେ ବାହାରୁଥିଲା ଯେ ପାଣି ମାଡ଼ କରିବା ଛଡ଼ା ଅଗ୍ନିଶମ ବାହିନୀ ପାଖରେ ଆଉ କୌଣସି ଉପାୟ ନଥିଲା। ପ୍ରାୟ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଗ୍ୟାସ୍ ଲିଭିଥିଲା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।